କାର୍ଯ୍ୟକ୍ରମ ହେଉଛି ଆମର ପଞ୍ଚାୟତ, ପ୍ରତି ପଞ୍ଚାୟତରେ ବର୍ତ୍ତମାନ ଏ ଦୁର୍ନୀତି ବିରୋଧରେ ଅଭିଯାନ ଚାଲିଛି। ତେଣୁ ଏ ଦୁର୍ନୀତିରେ ଯେଉଁମାନେ ଲିପ୍ତ ରହୁଛନ୍ତି, ସେମାନେ ମୁଁ ଭାବୁଛି ଗୋଟେ ଅମାନୁଷିକତାର ପରିଚୟ ଦେଉଛନ୍ତି। ଅମାନୁଷିକତା ଭାବରେ ସେମାନେ ଯେଉଁମାନେ ପ୍ରକୃତରେ ହିତାଧିକାରୀ ସେମାନଙ୍କୁ ନ ଦେଇ ମନ ଇଚ୍ଛା ପ୍ରିୟାପ୍ରୀତି ତୋଷଣ କରୁଛନ୍ତି ଏବଂ ଯେଉଁମାନେ ଉପଯୁକ୍ତ ସେ ହିତାଧିକାରୀ ସେମାନେ ପାଉନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ଏଠି ଯେତେ ଜଣ ମହିଳା ଉପସ୍ଥିତ ଅଛନ୍ତି, ସମସ୍ତେ କହୁଛନ୍ତି ଯେ ଆମେ ବାରମ୍ବାର ଦୌଡ଼ୁଛୁ, କିନ୍ତୁ ସେଥିରୁ ଆମେ ବଞ୍ଚିତ ହେଉଛୁ। ସାଧାରଣ ଗୋଟେ ଭତ୍ତାଟିଏ ପାଇବା ପାଇଁ ବା ରାସନ କାର୍ଡ଼ ଖଣ୍ଡେ କି ଆମର ପ୍ରଧାନମନ୍ତ୍ରୀ ଆବାସ କିଛି ଆମେ ପାଇନୁ। ତେଣୁ ଆମେ ଗୋଟେ ଘରେ ଆମେ ରହୁଛୁ, ଯେଉଁଟାକି ଆମର ଚାଳ ଛପର ତ ନାହିଁ, ପାଲ ତଳେ ରହୁଛୁ। ତେଣୁ ବର୍ତ୍ତମାନ ସରକାର ବର୍ତ୍ତମାନ ପୁରା ସ୍ଥାଣୁ, ନିଜର ପ୍ରିୟାପ୍ରୀତି ତୋଷଣ କରୁଛି। ବର୍ତ୍ତମାନ ଦେଖୁଥିବେ ଚାରିଆଡ଼େ, ଆପଣ ତ ମିଡ଼ିଆରେ ଦେଖୁଥିବେ ଯେ ବର୍ତ୍ତମାନ ଆମର 5T ସଚିବ ନିଜେ 600 କୋଟି ଟଙ୍କା ଖର୍ଚ୍ଚ କରିକି ବୁଲୁଛନ୍ତି, ଅଥଚ ଆମର ସାଧାରଣ ଗରିବଟିଏ ମଧ୍ୟ ଘର ଖଣ୍ଡେ ପାଇପାରୁନି। ତେଣୁ ଏଇଟା ବହୁତ ଦୁଃଖ ଏବଂ ପରିତାପର ବିଷୟ। ତେଣୁ ଆମେ ଭାବୁଛୁ ଯେ ଏଭଳି କାର୍ଯ୍ୟ ଆଗାମୀ ଦିନରେ ନ ହଉ ଏବଂ ଲୋକମାନେ ଟିକେ ସଚେତନ ହୁଅନ୍ତୁ ଏବଂ ଏ ଭ୍ରଷ୍ଟାଚାରୀ ଦୁର୍ନୀତିଗ୍ରସ୍ତ ସରକାରକୁ ମୂଳୋତ୍ପାଟନ କରି ଆଗକୁ ନୂଆ ସରକାର ଆଣନ୍ତୁ। ଏବଂ ବିଜେପି ଆମର ମୋଦି ସରକାର ଯିଏକି ଆମର ଦେଶ ପାଇଁ ମଧ୍ୟ କାମ କରି ବହୁତ ଇଣ୍ଟରନ୍ୟାସନାଲ ସ୍ତରରେ ଯେଉଁ ଆଜି ତାଙ୍କ ନାଁ ଚାରିଆଡ଼େ ବିଖ୍ୟାତ ହେଇଛି, ଆମେ ତାଙ୍କୁ ଆହୁରି ଆଗକୁ ନେବା ପାଇଁ ପ୍ରୟାସ କରିବା।
ଆଜି ଆମେ ସାନମଙ୍ଗ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ସାନମଙ୍ଗ ପଞ୍ଚାୟତର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ମିଶିକି ଗୋଟେ ଆନ୍ଦୋଳନରେ ବସିଥିଲୁ, ଗୋଟେ ପ୍ରତିବାଦ ସଭାରେ ବସିଥିଲୁ। ପ୍ରତିବାଦ ସଭାର ଉଦ୍ଦେଶ୍ୟ ହେଉଛି ଯେ 23 ବର୍ଷର ଗୋଟେ ସରକାରରେ ଦୁର୍ନୀତିକି ଏକ ପ୍ରକାରର ଯେମିତି ଗୋଟେ ନ୍ୟାସନାଲାଇଜେସନ ହେଇଗଲା ଭଳିଆ ଅନୁଭବ ହେଉଛି। ଏଠୁ ଗୋଟେ ଚିଠା ଯାଉଛି, ସରକାରୀ କର୍ମଚାରୀମାନେ ଏଠି ଗୋଟେ ଚିଠା କରନ୍ତି ପଞ୍ଚାୟତ ଅଫିସରେ, କିଏ ସେ ପ୍ରଧାନମନ୍ତ୍ରୀ ଆବାସରେ ଅନ୍ତର୍ଭୁକ୍ତ ହେବ, କିଏ ସେ ଭତ୍ତାଟିଏ ପାଇବ ବା ଆଉ କୌଣସି ଯାହା ବି ଚାଉଳଟେ ହଉ ବା ଆଉ ଯେକୌଣସି ସବୁ ସରକାରୀ ଯୋଜନା ଅଛି, ଯେ କେନ୍ଦ୍ର ସରକାରଙ୍କର ହଉ ରାଜ୍ୟ ସରକାରଙ୍କର ହଉ, ଏଠି ଗୋଟେ ରକମ ଚିଠା ତିଆରି ହେଉଛି ଏବଂ ବ୍ଲକରେ ପୁଣି ସେଟା ବଦଳିକିରି ଆଉ ଗୋଟେ ଚିଠା ତିଆରି ହେଉଛି। ଏବଂ ଏ ବାବଦକୁ ମଧ୍ୟ ଏଇ ବର୍ଷର ମାର୍ଚ୍ଚ 7 ତାରିଖ ଦିନ ଆମେ ଗୋଟେ ବିରାଟ ପ୍ରତିବାଦ ସଭା କରିଥିଲୁ ବ୍ଲକ ଆଗରେ, ଯେ ରାଜକନିକା ବ୍ଲକ ଆଗରେ ଏବଂ ଆଳି ବ୍ଲକ ଆଗରେ। କିନ୍ତୁ ବଡ଼ ଦୁଃଖର କଥା, ବିଡିଓ ମହାଶୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯେଉଁଠି ଭୁଲ ଭଟକା ଅଛି, ଯେଉଁଠି ତ୍ରୁଟି ବିଚ୍ୟୁତି ଅଛି, କେଉଁଠି କିଏ ପ୍ରଧାନମନ୍ତ୍ରୀ ଆବାସଟେ ଯୋଗ୍ୟ ହିତାଧିକାରୀ ପାଇନି, ତାର କଟିଯାଇଛି, ତାକୁ ଆମେ ସଂଶୋଧନ କରିକି ଦେବୁ। ସେ ଅନୁସାରେ ଆମେ କିଛି ଚିଠା ମଧ୍ୟ ଦେଇଥିଲୁ ବିଡିଓଙ୍କୁ, ଆଳି ବିଡିଓଙ୍କୁ। କିନ୍ତୁ ବଡ଼ ଦୁଃଖର କଥା, ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସର ଫାଇନାଲ ଚିଠା ଆସିଲା ଏବଂ ଏବେ ହିତାଧିକାରୀମାନେ ଯେଉଁମାନେ ପାଇଛନ୍ତି, ସେଥିରୁ ଜଣା ପଡ଼ୁଛି ଯେ ସ୍ପଷ୍ଟ ଭାବରେ ଯେଉଁମାନେ ବିଜେଡ଼ି ସରକାରର ଚାମଚା, ବିଜେଡ଼ି ସରକାରର ଯେଉଁମାନେ କର୍ମୀ କର୍ମକର୍ତ୍ତା, ତାଙ୍କର 3-4ଟା ଜାଗାରେ ବି ବିଲ୍ଡିଂ ଥାଇକିନି ସେମାନେ ଏଠୁ ପ୍ରଧାନମନ୍ତ୍ରୀ ଆବାସରେ ଘର ନେଉଛନ୍ତି। ଏବଂ ଯେଉଁମାନେ ସମ୍ପତ୍ତିବାନ କିନ୍ତୁ ବିଜେଡ଼ି ଲୋକ, ସେମାନେ ମଧ୍ୟ ରାସନ କାର୍ଡ଼ ନେଉଛନ୍ତି। ତେଣୁ ଆରି ପ୍ରତିବାଦରେ ଏଇ ଯେଉଁ ଦୁର୍ନୀତି, ଅନ୍ୟାୟ ଏବଂ ଅନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଆଜି ଆମେ ଭାରତୀୟ ଜନତା ପାର୍ଟିର ସାନମଙ୍ଗଳ ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନେ ଏଠି ପ୍ରତିବାଦ ସଭାରେ ବସିଛୁ।
ବିଜେପି ବର୍ତ୍ତମାନ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମଗ୍ର ରାଜ୍ୟରେ ପ୍ରତି ପଞ୍ଚାୟତ ସ୍ତରରେ ଯେଉଁ ଭଳିଆ ବିଜୁ ଜନତା ଦଳ ଯେଉଁ ଭଳିଆ ମାନେ ଭ୍ରଷ୍ଟାଚାର ଶାସନ ଚଳିଛି, ତା ବିରୁଦ୍ଧରେ ପ୍ରତିଟି ପଞ୍ଚାୟତରେ ଗଣ ଆନ୍ଦୋଳନ ଆରମ୍ଭ କରିଛି। ଆଜି ଆମେ ସାନମ ପଞ୍ଚାୟତରେ ବସିଥିଲୁ। ସାନମ ପଞ୍ଚାୟତରେ ବସି ଯେଉଁ ପ୍ରକାର ଇଏ ଚାଲିଛି, ଭ୍ରଷ୍ଟାଚାର ଚାଲିଛି, ଯେଉଁ ଭଳିଆ ଇଏ ଦୁର୍ନୀତି ଚାଲିଛି, ସେ ଦୁର୍ନୀତିର ପ୍ରତିବାଦ କରିବା ପାଇଁ ସାନମ ପଞ୍ଚାୟତ ବସିଥିଲୁ। ପଞ୍ଚାୟତକୁ ଆସିଥିବା ସମସ୍ତ ଆର୍ଥିକ ରାଶି ଏବଂ ସମସ୍ତ ଯୋଜନା କେମିତି କିପରି ଭାବରେ ବିଜୁ ଜନତା ଦଳ ତାର ନିଜସ୍ୱ କର୍ମୀମାନଙ୍କୁ, ନିଜସ୍ୱ ଭାଇ ବନ୍ଧୁ କୁଟୁମ୍ବକୁ ଦେଇ ହରିଲୁଟ କରୁଛି, ତା ବିରୁଦ୍ଧରେ ଆଜି ଆମେ ପଞ୍ଚାୟତରେ ବସିଥିଲୁ। ଇଏ ଆଜି ଆମେ ସାନମ ପଞ୍ଚାୟତ ବସିଥିଲୁ। ଏ ବର୍ତ୍ତମାନ ଆମର ଆଳି ନିର୍ବାଚନ ମଣ୍ଡଳ ସମସ୍ତ ପଞ୍ଚାୟତରେ ଏଭଳିଆ ଗଣ ଆନ୍ଦୋଳନ ଚାଲିଛି। ଆଗକୁ ମଧ୍ୟ ଏ ଗଣ ଆନ୍ଦୋଳନ ଚାଲିବ। ଭାରତୀୟ ଜନତା ପାର୍ଟିର ଆମର ମୂଳ ଉଦ୍ଦେଶ୍ୟ ହେଲା ସବକା ସାଥ ସବକା ବିକାଶ। ଭାରତୀୟ ଜନତା ପାର୍ଟି ପୂର୍ବରୁ ଗରିବଙ୍କ ସାଙ୍ଗରେ ଥିଲେ, ଏବେ ମଧ୍ୟ ଗରିବଙ୍କ ସାଙ୍ଗରେ ଅଛି, ଆଗକୁ ମଧ୍ୟ ଗରିବଙ୍କ ସାଙ୍ଗରେ ରହିବ। ଏତିକି କହି
ଓକେ। କାର୍ଯ୍ୟକ୍ରମ ତ ଆମେ ଦୀର୍ଘ 23 ତାରିଖ ଠାରୁ ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚଲେଇ ରଖିଛୁ ଏବଂ ଆଗାମୀ ମାନେ କାଲି ମଧ୍ୟ ଅଛି, ଆଗାମୀ 31 ତାରିଖରେ ମଧ୍ୟ ଅଛି ଶେଷ କାର୍ଯ୍ୟକ୍ରମ ଆମର କଣ୍ଟପଡ଼ା ପଞ୍ଚାୟତ ଘେରାଉ। ଆଉ ଆମର ଲକ୍ଷ୍ୟ ତ ଆପଣମାନେ ସବୁ ଜାଣିଛନ୍ତି, ଶୁଣୁଛନ୍ତି ଯେ ଇଏ ସରକାର ବର୍ତ୍ତମାନ ଇଏ ରାଜ୍ୟକୁ ଏକ କାଙ୍ଗାଳ ରାଜ୍ୟରେ ପରିଣତ କରିବା ପାଇଁ ଯୋଜନା କରିଛନ୍ତି ଏବଂ ସେ ଅନୁସାରେ ଇଏ ଅଗ୍ରଗତି କରି ଚାଲିଛନ୍ତି। ତେଣୁ ୟାକୁ ଯଦି ରିଏଲାଇଜ୍ ନ କରିକି, ୟାକୁ ଯଦି ଅନୁଭବ ନ କରିକି ଆମର ମାନେ ଯେଉଁମାନେ ଅଛନ୍ତି ବୁଦ୍ଧିଜୀବୀ ଏବଂ ତା ସହିତ ସାଧାରଣ ଲୋକ ଯଦି ଆଗକୁ ନ ବାହାରନ୍ତି ଏବଂ ଏହାର ପ୍ରତିବାଦ ପ୍ରତିରୋଧ ଠିକ୍ ଢଙ୍ଗରେ ନ କରନ୍ତି, ଇଏ ରାଜ୍ୟ ବୁଡ଼ିଯିବ ଆଗାମୀ 5-7 ବର୍ଷ ଭିତରେ।